ଡ଼ାବୁଗାଁ ବ୍ଲକ କଂଗ୍ରେସ କମିଟିର ସାମ୍ବାଦିକ ସମ୍ମିଳନୀ। ନବରଙ୍ଗପୁର ଜିଲ୍ଲା ଡ଼ାବୁଗାଁ ବ୍ଲକ ସଦର ମହକୁମାସ୍ଥିତ ପଥପ୍ରାନ୍ତ ସୁବିଧା କେନ୍ଦ୍ରଠାରେ ବ୍ଲକ କଂଗ୍ରେସ ତରଫରୁ ଏକ ସାମ୍ବାଦିକ ସମ୍ମିଳନୀ ମଙ୍ଗଳବାର ଅନୁଷ୍ଠିତ ହୋଇଯାଇଛି। ଏଥିରେ ନବରଙ୍ଗପୁର ଜିଲ୍ଲା ଡ଼ାବୁଗାଁ ନିର୍ବାଚନ ମଣ୍ଡଳୀ ଅଧୀନ କୋଷାଗୁମୁଡ଼ା ବ୍ଲକ ଅଞ୍ଚଳରେ ଯୁବଗୋଷ୍ଠୀ ସହ ଡ଼ାବୁଗାଁ ବିଧାୟକ ମନୋହର ରନ୍ଧାରୀ ଉନ୍ନତିମୂଳକ କାର୍ଯ୍ୟ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା, ଯାହାକି ଭିଡ଼ିଓଟି ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଭିଡ଼ିଓରେ ବିଧାୟକ ଶିକ୍ଷିତ ଯୁବକମାନଙ୍କୁ ତାଙ୍କ ପ୍ରଶ୍ନର ଉତ୍ତର ଦେଇପାରି ନଥିଲେ ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ କରି ତେରଛା ବାଣ ମାରିଛି ଡ଼ାବୁଗାଁ ବ୍ଲକ କଂଗ୍ରେସ କମିଟି। ବିଧାୟକଙ୍କ ପାଣ୍ଠିରୁ 5 ବର୍ଷରେ 15 କୋଟି ଟଙ୍କା ଆସିଥିବା ବେଳେ ବିନା ଫଳକରେ ହେଉଥିବା କାର୍ଯ୍ୟକୁ ମଧ୍ୟ ତୀବ୍ର ନିନ୍ଦା କରିବା ସହ ସରକାରଙ୍କ ଗାଇଡଲାଇନ୍ ବାହାରେ ବିନା ଫଳକରେ ଉନ୍ନୟନ କାର୍ଯ୍ୟ କରିବା ଓ ବିଲ୍ କରିବା ଦୁର୍ନୀତିର ଗ୍ରନ୍ଥାଗାର ବୋଲି ସ୍ପଷ୍ଟୋକ୍ତି କରିଛନ୍ତି। ସମସ୍ତ କାର୍ଯ୍ୟକୁ ବ୍ଲକ କଂଗ୍ରେସ କମିଟି ପକ୍ଷରୁ ତଦାରଖ କରାଯିବ ବୋଲି କହିଛନ୍ତି। ଜଣେ ବିଧାୟକ ଏହି ଜନସାଧାରଣଙ୍କୁ ଏମିତି ଆକ୍ରୋଶମୂଳକ ହେବା ଠିକ୍ ନୁହେଁ ବୋଲି କହିଥିଲେ। ଭିଡ଼ିଓ ଭାଇରାଲ ହେବା ପରେ ଡ଼ାବୁଗାଁ ବିଧାୟକଙ୍କ ଏପରି କାର୍ଯ୍ୟକୁ ବ୍ଲକ କଂଗ୍ରେସ ଘୋର ବିରୋଧ କରି ଯୁବଗୋଷ୍ଠୀଙ୍କୁ ଉତ୍ତର ଦେଇପାରିଲେ ନାହିଁ କ'ଣ ପାଇଁ? ନିରୀହ ଜନତାଙ୍କୁ ଛତା, ଚା, ଦା, ରେନିକୋଟ, ଖଡ଼ୁ ଆଦି ଦେଇକି ଏପରି ଛଳନା କରୁଥିବା ପ୍ରଶାସନକୁ ସେ ଦୃଢ଼ ନିନ୍ଦା କରିଛନ୍ତି। ଆଗାମୀ ଦିନରେ ଯଦି ଏସବୁ ଠିକ୍ କରାନଯାଏ ଓ ଜିଲ୍ଲାଭିତ୍ତିକ ନିଯୁକ୍ତି ଉପରେ କୌଣସି କାର୍ଯ୍ୟ ହେଉନାହିଁ, ତେବେ କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇ ବିରାଟ ଆନ୍ଦୋଳନ କରିବା ନେଇ ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା ଯୁବ କଂଗ୍ରେସ ସଭାପତି ଡକ୍ଟର ଲିପକା ମାଝୀ ସୂଚନା ଦେଇଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ଡ଼ାବୁଗାଁ ଜୋନ୍ 1 ସଭାପତି ପ୍ରକାଶ ପଣ୍ଡା, ଜୋନ୍ 2 ସଭାପତି ବଂଶୀଧର ମାଝୀ, ଡ଼ାବୁଗାଁ ବ୍ଲକ ଉପସଭାପତି କୁଶ ପନକା, ପାପଡ଼ାହାଣ୍ଡି ବ୍ଲକ କଂଗ୍ରେସ ସଭାପତି ଶ୍ରୀକାନ୍ତ ମିଶ୍ର, ଶେଖ ଆକବର ହୁସେନ, ରାମେଶ୍ୱର ପାଣିଗ୍ରାହୀ, ଧବଳେଶ୍ୱର ନାୟକ, କେଶବ ରେଲି ଓ ଅନ୍ୟମାନେ ଉପସ୍ଥିତ ଥିଲେ। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଆଜି ଯେଉଁ ଜାତୀୟ କଂଗ୍ରେସ ତରଫରୁ ସାମ୍ବାଦିକ ସମ୍ମିଳନୀ କରିଛନ୍ତି, ଏହାର ମୁଖ୍ୟ ଉଦ୍ଦେଶ୍ୟଟା କ'ଣ?
ନିଶ୍ଚିତ ଭାବରେ ଆଜି ଯେଉଁ ଆମର ସାମ୍ବାଦିକ ସମ୍ମିଳନୀ ହେଇଛି ଆମର ଜାତୀୟ କଂଗ୍ରେସ ତରଫରୁ, ୟୁଥ୍ କଂଗ୍ରେସ ତରଫରୁ, ଏବେ ଦେଖନ୍ତୁ, ଗତ 23 ତାରିଖ ଦିନ ଗୋଟେ କୋଷାଗୁମୁଡ଼ାରେ ଇନସିଡେଣ୍ଟ ହେଇଥିଲା, ଯେଉଁଠିକି ଡ଼ାବୁଗାଁ ବିଧାୟକ ଯେଉଁ ଅଛନ୍ତି ଏଇନେ ପ୍ରେଜେଣ୍ଟ, ତାଙ୍କୁ ଆମର ୟୁଥ୍ ମାନେ, ଆମର ଶିକ୍ଷିତ ୟୁଥ୍ ମାନେ ଗୁଡ଼ାଏ କ୍ୱେଶ୍ଚିନ୍ କରିଥିଲେ ଆମର ଡେଭଲପମେଣ୍ଟକୁ ନେଇକି, ଆମ ଏରିଆରେ ଆପଣଙ୍କ ଲ୍ୟାଡ୍ର କେତେ ଡେଭଲପମେଣ୍ଟର ମାନେ ଆପଣଙ୍କର କଣ୍ଟ୍ରିବ୍ୟୁସନ୍ ଅଛି ବୋଲିକି। ଆଉ ସେଇଥିରେ ସେ ଆନ୍ସର୍ ନ ଦେଇପାରିକି ବିରୋଧୀମାନଙ୍କୁ ଟାର୍ଗେଟ୍ କରିଛନ୍ତି କି ବିରୋଧୀମାନେ ଏସବୁ ଜାଣିକି ଏଇଟା ଭିଡ଼ିଓ ଏଡ଼ିଟ୍ କରି କରିଛନ୍ତି ବୋଲିକି। ଆମେ ଏଡ଼ିଟ୍ କରିବାର କୌଣସି ଦରକାର ନାହିଁ ଆଜ୍ଞା ଏଠି, କାହିଁକିନା ପୁରା ଭିଡ଼ିଓରେ ପୁରା ଜଣାପଡ଼ୁଛି କି କେଉଁଟା କିଏ କହୁଛି ଆଉ କେଉଁଟା କ'ଣ କହୁଛି ବୋଲିକି, ଏଡ଼ିଟ୍ଟା ଜଣା ପଡ଼ିଯାଏ। ଆଉ ସେଇଥିରେ ଯେଉଁ ପିଲାମାନେ, ଆମର ୟୁଥ୍ ମାନେ ଷ୍ଟାଣ୍ଡ ନେଇଛନ୍ତି ନିଜ ଏରିଆ ପାଇଁ, ଠିକ୍ ହିଁ କରିଛନ୍ତି। କାହିଁକିନା ଏରିଆ ପାଇଁ ଯଦି ଆମେ ଷ୍ଟାଣ୍ଡ ନେବାନି ୟୁଥ୍ ମାନେ, ଆଉ ୟୁଥ୍ ହେଉଛନ୍ତି ଭବିଷ୍ୟତ ଏରିଆର, ଆଉ ସେମାନେ ଯାହା ବି ଷ୍ଟାଣ୍ଡ ନେଇଛନ୍ତି ସେଇଟାକୁ ମୁଁ ସେମାନଙ୍କ ସାଥରେ ମୁଁ ମାନେ ଆଜି ପ୍ରେସ୍ ମିଟ୍ଟା କରାଯାଇଛି।
ବିନା ସୂଚନା ଫଳକରେ କାମ ହେଇଛି ବୋଲି କହୁଛନ୍ତି, ତା ଉପରେ କ'ଣ କହିବାକୁ ଚାହୁଁଛନ୍ତି ଆପଣ?
ନିଶ୍ଚିତ ଭାବରେ ଦେଖନ୍ତୁ, ସେଠି ସେ ଭିଡ଼ିଓରେ କ୍ଲିୟରଲି ଜଣାପଡ଼ୁଛି କି ବିଧାୟକ ପୁରା କହୁଛନ୍ତି କି ଆମେ ଯେତିକି କାମ କରୁଛୁ ବିନା ସୂଚନା ଫଳକରେ। ଏକ ତ ଆପଣମାନେ ଜାଣିଛନ୍ତି ସମସ୍ତେ କି ବିନା ସୂଚନା ଫଳକରେ କୌଣସି କାମ ହେଇପାରିବନି। ପ୍ରଥମେ ସୂଚନା ଫଳକ ଲଗାଇବାକୁ ପଡ଼ିବ, ତାପରେ କାମ ହେବ, ବିଲିଂ ହେବ। ନହେଲେ ତ ବିନା ସୂଚନା ଫଳକ କାମ ନାହିଁ, ବିଲ୍ ନାହିଁ, କିଛି ନାହିଁ। ତ ତାହେଲେ ସେଇଠି ପୁରା ଜଣାପଡ଼େ ସେ ଦୁର୍ନୀତି କରୁଛନ୍ତି, ଫଲ୍ସ ବିଲ୍ କରୁଛନ୍ତି। ଆଉ ଗୋଟେ କଥା ନିଶ୍ଚୟ ଆପଣ ନୋଟ୍ କରିବେ କି ଦେଖନ୍ତୁ, ଏଇଠି ଯେଉଁ ବିଧାୟକ କହୁଛନ୍ତି ବିନା ସୂଚନା ଫଳକ କାମ ହେବାଟା, ତ ସେଇଟା ତାଙ୍କ କଥା ଯୁକ୍ତିଯୁକ୍ତ ନା ଯେଉଁ ଗାଇଡ଼ଲାଇନ୍ କରିଛି ସରକାର ସେଇଟା ଠିକ୍, ସେଇଟା ଦେଖୁନି। କାହିଁକିନା ସେ ନିଜେ ଗୋଟେ କ୍ରସ୍ କରୁଛନ୍ତି ତାଙ୍କର ସରକାରର ଗାଇଡ଼ଲାଇନ୍ସ।
ଆଜି ପର୍ଯ୍ୟନ୍ତ କୌଣସି ଜନପ୍ରତିନିଧି ଯୁବକମାନଙ୍କ ପାଇଁ ବା ଜିଲ୍ଲା ଭିତ୍ତିକ ନିଯୁକ୍ତି ପାଇଁ ଦାବି ଉପସ୍ଥାପନ କରିନାହାନ୍ତି। ତ ଆଗାମୀ ଦିନରେ ଆପଣ ଜାତୀୟ କଂଗ୍ରେସ ତରଫରୁ କ'ଣ ଦାବି କରିବାକୁ ଚାହୁଁଛନ୍ତି?
ନିଶ୍ଚିତ ଭାବରେ ଦେଖନ୍ତୁ, ଆଜିକା ଡେଟ୍ରେ ଆମ ଯୁବକ ଭାଇମାନେ, ଆମର ଏରିଆର, ଆମର ଜିଲ୍ଲାର ଦେଖି ନିଅନ୍ତୁ, ଆମର ଜିଲ୍ଲାରେ ଯେତିକି ବି ଯୁବକ ଭାଇମାନେ ଅଛନ୍ତି ସମସ୍ତେ ହାଇଲି ଏଜୁକେଟେଡ଼, ଆଉ ପୂର୍ବ ପରିକା ସେମିତି ଅନଏଜୁକେଟେଡ଼ ନାହାନ୍ତି। ତ ସେମାନଙ୍କୁ କେମିତି ଜିଲ୍ଲା ଭିତ୍ତିକ ନିଯୁକ୍ତି ଦିଆଯିବ, ସେଇ ପ୍ରକାର ସେମାନେ କିଛି ଚେଷ୍ଟା କରୁନାହାନ୍ତି। ଏବେ ଦେଖନ୍ତୁ, ତାଙ୍କର ସରକାର ଅଛି, ତାଙ୍କର ମନ୍ତ୍ରୀ, ତାଙ୍କର ଏମଏଲଏ ସମସ୍ତେ ଅଛନ୍ତି, କିନ୍ତୁ ସେମାନେ କ'ଣ ପାଇଁ କରିପାରୁନାହାନ୍ତି? ସେମାନେ ଚାହିଁଲେ କରିପାରିବେ।
ଆଉ ସେଇ ଜିନିଷଟାକୁ ମୁଁ ନିଶ୍ଚିନ୍ତ କହିବି କି ଆମେ ୟୁଥ୍ କଂଗ୍ରେସ ତରଫରୁ ଆଗକୁ ନିଶ୍ଚିନ୍ତ ଭାବରେ ଗୋଟେ ଏଇ ଜିନିଷଟାକୁ ନେଇକି, ଆମର ଜିଲ୍ଲା ଭିତ୍ତିକ ନିଯୁକ୍ତିକି ନେଇକି ଆମେ ନିଶ୍ଚିନ୍ତ ଭାବରେ ଗୋଟେ ବଡ଼ ଧରଣର ରାଲିଟେ କରିବୁ, କାହିଁକିନା ଏଇଟା ଆମ ନିହାତି ଦରକାର ଜିନିଷ। ଆମ ପିଲାମାନେ ଯଦି ଚାକିରି କରିବେନି, ଆମ ଏରିଆ ଯଦି ଡେଭଲପ୍ ହେବନି, ଆମ ଏରିଆରେ ଯଦି ପିଲାମାନେ ଯଦି କିଛି ଆଗକୁ ଯିବେନି, ତାହେଲେ କ'ଣ ହେବ? ଏରିଆଟା କିଛି ଡେଭଲପ୍ ହେବ କି କୁହନ୍ତୁ? ବିନା ଏଜୁକେସନରେ, ବିନା ଚାକିରିରେ ଏରିଆ ଡେଭଲପ୍ ହେବାଟା ଶୂନ।